ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଭିଡ଼ିଓଟାକୁ ଏବେ ଲାଇକ୍ କରିଦେଇକି କମେଣ୍ଟ ସେକ୍ସନରେ ହ୍ୟାପି ବର୍ଥଡେ ଭାଉଜ ଲେଖି ଦିଅନ୍ତୁ। କାହିଁକି ଜାଣିଛନ୍ତି? କାହିଁକିନା ଆଜି ହେଉଛି ଆମର ଏଇ କୁନ୍ଦୁରୁ ଗେଲିର ହ୍ୟାପି ବର୍ଥଡେ। ଆଉ ବର୍ତ୍ତମାନ ଆମେ କୋଉଠି ଅଛୁ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ବାରିପଟରେ ପୁରା ବଢ଼ିଆ ପବନ ସେପଟୁ ଆସୁଛି। ଏଇ ଜାଗାରେ ଆମର କେମିତି ଗୋଟେ ମସିଣା ପକା ହେଇଛି, ତକିଆ ପକା ହେଇଛି, ଏଇଠି ଆମେ ଶୋଇଥିଲୁ। ବର୍ତ୍ତମାନ ପୁରା ଥଣ୍ଡା ଥଣ୍ଡା ଜାଗା, ବଢ଼ିଆ ଜାଗାଟା ଏଇଟା ହେଲା। ଆଉ ମତେ ବି ଦେଖିଦିଅନ୍ତୁ, ମୁଁ କେମିତି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି କେମିତି ଟଙ୍ଗୁ ଟଙ୍ଗୁ ହେଉଛି ହେଲା, ଯେମିତି ମୋ ଘରେ ସେମିତି ଶ୍ୱଶୁର ଘରେ। ଓକେ, ଆଉ ହଁ ଶୁଣନ୍ତୁ, ଆଜି ଯେହେତୁ ବର୍ଥଡେ ଅଛି ତ ଆମେ ପ୍ଲାନିଂ କରୁଥିଲୁ କି ଆଜି ଗୋଟେ କେକ୍ ଫେକ୍ ଆଣି କଟାକଟି କରିବା। ତାପରେ ହଠାତ୍ କି ମୋ ମୁଣ୍ଡରୁ ଗୋଟେ ଆଇଡ଼ିଆ ଆସିଲା, ଯଦି ମୁଁ କେକ୍ ଆଣିକି ଶ୍ୱଶୁର ଘରେ କାଟିଲି, ଟୋଟାଲ କେକ୍ଟାକୁ ଶ୍ୱଶୁର ଘର ଲୋକ ଖାଇଦେବେ, ମୋର କ'ଣ ଲାଭ? ସେଥିପାଇଁ କେକ୍ କଟା ପ୍ଲାନିଂଟା ପୁରା କ୍ୟାନସେଲ୍। ଏବେ ଆମେ ଅଲଗା ଗୋଟେ କିଛି କରିବା ବୋଲି ଭାବୁଛୁ। କ'ଣ ହେଉଛି ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତା ପୂର୍ବରୁ ଗେଲିଙ୍କ ମୁହଁରୁ ଗୋଟେ କଥା ଶୁଣି ନିଅନ୍ତୁ। ଗେଲି, ତୁମେ ଯୋଉଟା ଶିଖିଥିଲ ସେଇଟା କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ତୁମେ ତ ସେଇ ଗୋଟେ କଥା ଶିଖିଛ ଆଉ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ନାଇଁ ନାଇଁ, ଏମିତି ଭିଡ଼ିଓ ଷ୍ଟାର୍ଟ କରିଦେଲେ ମଜା ଆସିବନି। ଚାଲନ୍ତୁ ଆମର ଏଣ୍ଟ୍ରୋଟା ଦେଖନ୍ତୁ, ଲାଦୁରୁ ବାଦୁରୁ ଗୀତଟା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଏଣ୍ଟ୍ରୋ ଦେଖିଲେ କେମିତି ଲାଗିଲା? ଜବରଦସ୍ତ ନା? ଯଦି ଜବରଦସ୍ତ କମେଣ୍ଟ କରିକି ନିହାତି କହିବେ ହେଲା। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଛି 5:38। ତ ବର୍ତ୍ତମାନ ଆମେ ଭାବୁଛୁ ସନ୍ଧ୍ୟା ତ ହେଇଗଲାଣି, ଏବେ ଆଉ ଅଲଗା କିଛି କରିବା ପ୍ରୋଗ୍ରାମ କରିବାନି। ଏବେ ସିଧା ଯିବା ଟିକେ ମାର୍କେଟ ପାଖରେ ବ୍ରହ୍ମଗିରି ମାର୍କେଟ ଅଛି ହେଲା। ସେଠି ଗଲା ପରେ ସେଇଠି ଗୋଟେ କିଛି ଉଡ଼େଇଦେବା। ଆଉ କ'ଣ ଉଡ଼େଇବା ଆମେ ବର୍ତ୍ତମାନ ଜାଣିନୁ, କିନ୍ତୁ ଆପଣ ଜାଣିସାରିଥିବେ, କାହିଁକିନା ବର୍ତ୍ତମାନ ମୋ ଭିଡ଼ିଓରେ ଥମ୍ବନେଲ୍ ଟାଇଟେଲରେ ଦେଇଦେଇଥିବି ନିହାତି, ଆପଣ ଦେଖି ଜାଣିସାରିଥିବେ କ'ଣ ଉଡ଼ିବ। ଠିକ୍ ଅଛି, ତ ଯାହା ବି ହଉ ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, ନହେଲେ ଏମିତି ଗଲେ ଲୋକ କାଙ୍ଗାଳ ଭୋଜନ ଭଳିଆ ଭାବିବେ ମୋତେ ହେଲା। ରେଡ଼ି ହେବା ପୂର୍ବରୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାଘର ପାଇଁ ଏଠି ସବୁ କ'ଣ ବ୍ୟବସ୍ଥା ଚାଲିଛି। ସବୁଠୁ ପ୍ରଥମେ ତ ଦେଖିପାରୁଥିବେ ବାରିପଟାକୁ ପୁରା ଆମ୍ପୁଡ଼ି ପକେଇଛନ୍ତି। ତାପରେ ଏଠି ଯେଉଁ କାଠ ହେରିକା କାଟିକି ରଖାହେଇଛି, ଏଠି ବି ମାଂସ ଫାଂସ କଟା ହେଇଛି, ଆଉ ଏଗୁଡ଼ା ସବୁ ସଫାସଫାଇ କାର୍ଯ୍ୟକ୍ରମ ଚାଲିଛି। ତା ସାଙ୍ଗରେ ଘର ବି କଲର୍ ଚାଲିଛି। ଦେଖନ୍ତୁ ଏଇ ପଛପଟୁ କଲର୍ କରିଦେଲେଣି, ବର୍ଡ଼ର ଗୁଡ଼ା ହେଇନି, ସାମ୍ନା ପଟୁ ବି କଲର୍ ଚାଲିଛି ବର୍ତ୍ତମାନ। ଏଇ ଗାମୁଛା ଫାମୁଛା ବି ଧୁଆ ଧୁଇ କରିଛନ୍ତି। ଆଉ
ଲେମ୍ବୁ ଗଛରେ କିନ୍ତୁ ଲେମ୍ବୁ ନେଇ ସରିଗଲାଣି।
ହଁ, ଲେମ୍ବୁ ଗଛ ଲେମ୍ବୁଟା ଆଗରୁ ଖାଇ ଦେଇଛନ୍ତି ହେଲା, ମାନେ ପେଟ ଥଣ୍ଡା ହେଇଯାଇଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ବାସ୍, ବର୍ତ୍ତମାନ ଆମେ ବାହାରି ପୁରାପୁରି ରେଡ଼ି ହେଇସାରିଛୁ। ଆଉ ଗେଲି ବର୍ତ୍ତମାନ ଦୁଇଟା ଶାଢ଼ୀ ବାହାର କରିଛନ୍ତି, ଗୋଟେ ଏଇ ଶାଢ଼ୀଟା ଆଉ ଏଇ ଶାଢ଼ୀଟା କାଲି ଆସିଛି। କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ। ତ ଏଇ ଦୁଇଟା ଶାଢ଼ୀ ବର୍ତ୍ତମାନ ନେଇକି ଯିବେ ସିଲେଇ କରିବା ପାଇଁ। ସେଠି ଗୋଟେ ଦୋକାନରେ ଗୋଟେ ଟେଲର ଅଛି, ଚିହ୍ନା ପରିଚୟ, ସେ କଲ୍ କରିଥିଲେ, ସେ ଖୋଲା ଅଛି, ସେଠି ଦେଇ ଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ ଓକେ, ରେଡ଼ି ତ? ବସ ହେଇଛି, ଯିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଟିକେ ଗାଡ଼ି ଚାଲିଲା ବେଳକୁ ଟିକେ ଥଣ୍ଡା ଲାଗିଲା ହେଲା, ପ୍ରବଳ ଗରମ ଲାଗୁଥିଲା। ଆମେ ବର୍ତ୍ତମାନ ସିଧା ଯିବା ବ୍ରହ୍ମଗିରି ମାର୍କେଟ। ଏଇଠି ସାମ୍ନାରେ ହଳଦିଆ ଛକ, ଏଇଠୁ ରାଇଟ୍ ସାଇଡ଼କୁ ଯିବା। ଆକ୍ଚୁଆଲି ଗୋଟେ କଥା ହେଲା, ଆଗରୁ ଆମେ କେବେ ବି ବର୍ଥଡେ ପାଳନ କରିନୁ, ଆଉ ଆଜି ବି କିଛି ପାଳନ ହେବନି। ଆମେ ରେଗୁଲାର ଯେମିତି ଏମିତି ମାର୍କେଟ ଫାର୍କେଟ ଯାଉ, ଖିଆପିଆ କରୁ, ସେଇଭଳିଆ ହିଁ ସେମ୍ ଯିବା, ଖିଆପିଆ କରି ଆସିବା ହେଲା। ଆଉ ହଁ, ଆଜିଠୁ 4 ଦିନ ପୂର୍ବରୁ ମୋର ବି ବର୍ଥଡେ ଯାଇଛି ହେଲା। ଆପଣ କିଏ ଜାଣିଥିଲେ କି ନାହିଁ ମୁଁ ଜାଣିନି, ଯାଇଛି, କିନ୍ତୁ ସେଦିନ କିଛି ଆମେ କହିନଥିଲୁ। ଓକେ, ତ ଆଜି ବି ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ଆସିକି ଆମେ ବର୍ତ୍ତମାନ ବ୍ରହ୍ମଗିରି ମାର୍କେଟ ପହଞ୍ଚି ଯାଇଛୁ। ଏଇଠି ଗୋଟେ, ଆରେ ବନ୍ଦ ହେଇଯାଇଛି। ଏଇଠି ସେ ଟେଲର ଦୋକାନ ହେଲା, ଆମେ ଫୋନ୍ କରିକି ଆସିଥିଲୁ, ସେ ଖୋଲା ଅଛି ବୋଲି କହୁଥିଲେ, ଏବେ ତ ବନ୍ଦ ଅଛି କ'ଣ ପାଇଁ? କେମିତି ତାଙ୍କର ଫୋନ୍ କରିଛନ୍ତି, ଫୋନ୍ କଲେ ଆସି ଖୋଲିବେ କହୁଥିଲେ।
ଫୋନ୍ କରିକି ଫୋନ୍ କଲେ ଆସିବି।
ଓକେ, ଫୋନ୍ କରୁଛନ୍ତି, ଦେଖିବା ଫୋନ୍ କଲା ପରେ ଦେଇ ଦେଇକି ଯିବା। ଆଉ ଓକେ, ଖାଲି ଆମରି ପାଇଁ ସ୍ପେଶାଲ ଚାବି ଖୋଲା ହେଲା ଦୋକାନର। Okay okay, thank you. Okay, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଠୁ ଗେଲିଙ୍କର ଯେଉଁ ଶାଢ଼ୀ ହେରିକା ଦେଇ ଦେଇକି ପଳେଇ ଆସିଛୁ। ଏବେ ଏଇଠି ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି, ଆମେ ସେଇଠିକି ଆସିଛୁ, ସେଇଠି କ'ଣ ଖିଆପିଆ କରିବା। ଆଉ ଏଠି ଆମେ ବର୍ତ୍ତମାନ କିଛି ପକୋଡ଼ା ଫକୋଡ଼ା ଅର୍ଡ଼ର ଦେଇଦେଇଛୁ, ପକୋଡ଼ା ଆଉ ଚାଉମିନ ହେରିକା, ଠିକ୍ ଅଛି। ତ ଗେଲିର ଯେହେତୁ ବର୍ଥଡେ ଅଛି, ତ ପକୋଡ଼ା ଚାଉମିନ ଗୋଟେ ଅଲଗା ପ୍ରକାର ଉଡ଼େଇଦେବା ଆଉ, ଠିକ୍ ଅଛି। ହେଲେ ଗୋଟେ ଥଣ୍ଡା ବୋଟଲ ନେଇ ଆସେ, ଥଣ୍ଡା ଆଉ ପକୋଡ଼ା ଚାଉମିନ ନା କ'ଣ କହୁଛେ? ଓକେ, ଚାଲ ମୁଁ ଗୋଟେ ଥଣ୍ଡା ବୋଟଲ ନେଇକି ଆସେ ହେଲା। ବାସ୍, ବର୍ତ୍ତମାନ ଆମର ଆସିଗଲା ସ୍ପ୍ରାଇଟ୍, ଆଉ ଖାଲି ପକୋଡ଼ାଟା ଆସିଯାଉ, ତାପରେ ଉଡ଼ିବ। ଆଉ ଆସିଗଲା ଆମର ଚାଉମିନ, ଥଣ୍ଡା। ଏଇଆ କେମିତି କ'ଣ ଲାଗୁଛି ଆଜି କହିବ, କାହିଁକିନା ଜନ୍ମଦିନ ଯେହେତୁ ଅଛି, ଟେଷ୍ଟଟା ହେବା ଦରକାର ନିହାତି। ଭଲ ଲାଗୁଛି ନା? ଆକ୍ଚୁଆଲି ଏଇଠି ଭଲ ଲାଗେ ସବୁବେଳେ ହେଲା, ଆମେ ଅଧିକାଂଶ ଟାଇମ୍ ଏଇଠି ଆସିକି ଖାଉ ହେଲା। ଭଲ ଲାଗୁଛି ତ? ଚାଲ ବର୍ତ୍ତମାନ ମୁଁ ବି ଖାଇବା ଷ୍ଟାର୍ଟ କରେ। ଏଇଠି କିନ୍ତୁ ଚାଉମିନର ଟେଷ୍ଟଟା ଜବରଦସ୍ତ ହେଲା, କେମିତି ଦେଖାଯାଉଛି ନା?
ପିସ୍ ସହ କୁ ନିଅ, ଆଗର ଏଠି କ'ଣ ନେଇକି ଚୋବେଇବ। ବଢ଼ିଆ ନା? ବଢ଼ିଆ ଅଛି ହେଲା। ପକୋଡ଼ାଟା ଚାଲିଛି ଛଣାଛଣି, ମୁଁ ଦେଖିକି ଆସିଥିଲି ହେଲା, ଟିକେ ଟାଇମ୍ ଲାଗିବ ଆଉ। ନିଅ। ବାସ୍ ଗଲି, ବର୍ତ୍ତମାନ ଥଣ୍ଡାଟା ପଡ଼ିଲେ ମୋତେ ବି ଶୋଷ ଲାଗିଛି ପ୍ରବଳ ହେଲା। ନାଇଁ ନାଇଁ ନାଇଁ, ଆଗ ତୁମେ, ନାଇଁ ନାଇଁ, ଆଜି ବର୍ଥଡେ ତୁମର ପରା, ତୁମେ।
ଶୋଷ ତ ତମ ଲାଗିଛି।
ନାଇଁ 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 ନାଇଁ, ତୁମେ ପିଅ। କେମିତି କ'ଣ ଟେଷ୍ଟ ଅଛି କହିବ? ଜବରଦସ୍ତ। ନିଅ।
କେମିତି ଟେଷ୍ଟ ଅଛି?
ପୁରା ଜଳେଇଲା ଟାଇପ୍ ଲାଗୁଛି ହେଲା। ପିଅ ପିଅ ପିଅ। ଜବରଦସ୍ତ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ଚିକେନ୍ ପକୋଡ଼ାଟା ଆସିକି ରେଡ଼ି ହେଇଛି। କେମିତି କ'ଣ ଦେଖାଯାଉଛି କୁହନ୍ତୁ? ପୁରା ପକୋଡ଼ା ଜବରଦସ୍ତ ଅଛି, ଆଉ ତା ସାଙ୍ଗରେ ଚିଲି ସସ୍, ଟମାଟୋ ସସ୍, ପିଆଜ ଅଛି ହେଲା। ଏଠି ଆକ୍ଚୁଆଲି ଆମେ ଆଗରୁ ବହୁତ ଥର ଖାଇଛୁ ହେଲା, ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ଥାଏ। ଚାଲ ଆଜି ବି ଖିଆ ହବ। ଚାଉମିନ ଆଉ ଏତିକି ଅଛି ହେଲା। ଚାଲ ଗେଲି ପ୍ରଥମେ ଷ୍ଟାର୍ଟ କରିବେ ଚାଉମିନଟା। ଏପଟକୁ ଉଠେଇ ଦିଅ, ନିଅ। ତୁମେ ଫାଷ୍ଟ ଷ୍ଟାର୍ଟ କର, କେମିତି କ'ଣ ଟେଷ୍ଟ ଅଛି ତୁମେ ଖାଇ କହିବ, କାହିଁକିନା ତୁମର ବର୍ଥଡେ। ପକୋଡ଼ା କେମିତି ଦେଖାଯାଉଛି କୁହନ୍ତୁ? ଜବରଦସ୍ତ ନାଇଁ?
ଗରମ ହେଇଛି।
ଗରମ ହେଇଛି? ହଁ, ଟିକେ ବୁଡ଼େଇ ଖାଲି ଜଷ୍ଟ ଟିକେ ଖାଇ କୁହ, ତାପରେ ଷ୍ଟାର୍ଟ କରିବା। ଆଉ ଗରମ ନାଇଁ, ମୁଁ ଜାଣିଛି, ଏବେ ଏବେ ବାହାରିଲା ଜଷ୍ଟ ହେଲା। ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ହେଇଥିବ, ହଁ କି ନାଇଁ? ଓକେ, ଟିକେ ଖାଲି ଥଣ୍ଡା ହେଇଯାଉ, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲ, ପକୋଡ଼ା ଏବେ ଥଣ୍ଡା ହେଇଗଲାଣି, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପିସ୍ ମୁଁ ନେଇ ନେଇଛି, ଏଇଠୁ ଟିକେ ଭାଙ୍ଗିକି ଗେଲି ଖାଇଥିଲେ। ଆଗ ଏଇଠି ଏମିତି ବୁଡ଼େଇ ଦେଇକି କେମିତି ଦେଖାଯାଉଛି ଦେଖନ୍ତୁ। ନିଅ, ବଢ଼ିଆ ନା? ତାହେଲେ ପିଆଜ ଟିକେ ନେଲ, ପିଆଜ ଚୋବେଇକି ପୁରା ଆରାମସେ ଖାଇବ। ଖାଇସାରିଲା ପରେ ଲାଷ୍ଟରେ କହିବ କେମିତି ହେଇଛି। ଓକେ, ଚୋବ ଚୋବ, ଢୋକି ସାରିଲା ପରେ କହିବ ନା କ'ଣ କହୁଛ? ବ୍ୟସ୍ତ କେହି ନାହିଁ, ହଁ କି ନାହିଁ? ଜବରଦସ୍ତ। ଓକେ, ଚାଲ ଏବେ ଆମେ ଖାଇବା ହେଲା। କେଉଁ ପିସ୍ଟା ନେବି? ଏଇ ପିସ୍ଟା ନେଉଛି। ଦେଖନ୍ତୁ, ଏଇଠୁ ବୁଡ଼େଇଲି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ବି ଥଣ୍ଡା ପୁରା ହେଇନାହିଁ ହେଲା, ଗରମ ଅଛି। ଦିଆଯାଅ। ଖାଇବା ତ ଜବରଦସ୍ତ ଟେଷ୍ଟ ଅଛି, କିନ୍ତୁ ଆଉ ଗୋଟେ କଥା କହିଲେ ଆପଣ ହସିବେ। ଆମେ ଯେଉଁ ବସିଛୁ ହୋଟେଲରେ ନା, ମାନେ ଗୋଟେ ଭିତର ଆଡ଼କୁ ବସିଛୁ, ସାମ୍ନା ଆଡ଼କୁ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ସେପଟୁ ଲୋକ ସମସ୍ତେ ପୁରା ଅଲଗା ପ୍ରକାର ଅନଉଛନ୍ତି ହେଲା। ରିଆକ୍ସନ୍ ପୁରା ନେକ୍ସଟ ଲେଭେଲ୍, ସିରିୟସଲି।
ନା, ଆଗରୁ ଆମେ ଏଠିକି କ୍ୟାମେରା ନେଇକି ଆସିଥିଲେ।
ହଁ, ଆଗରୁ ଆମେ ଏଇଠି ବହୁତ ଥର ଆସିକି ଖାଇଛୁ, କିନ୍ତୁ କେବେ କ୍ୟାମେରା ନେଇକି ଆସିନୁ। ଫାର୍ଷ୍ଟ ଟାଇମ୍ ନେଇକି ଆସିଛୁ ହେଲା, ସେଥିପାଇଁ ସମସ୍ତେ ଅନଉଛନ୍ତି। ଯାହା ହଉ, ଆଜି ବର୍ଥଡେଟାର ଗେଲିଙ୍କର ଖାଲି ପକୋଡ଼ା ଆଉ ଚାଉମିନ ଉଠିଲା। ଆଉ ମତେ ଏଠିକାର ପକୋଡ଼ାଟା ପସନ୍ଦ ହେଲା। ଭାଇ, କେକ୍ କଟାକଟି ଧନ୍ଦାଟା ନା ମୋତେ ଟୋଟାଲି ପସନ୍ଦ ନୁହେଁ ହେଲା। ଏକ ତ ମୁଁ କେବେ ଜନ୍ମଦିନ ପାଳନ କରିନାହିଁ, ତାପରେ କେକ୍ କଟାକଟି ମୋତେ ବହୁତ ପସନ୍ଦ ନୁହେଁ, କାହିଁକିନା ଭାଇ ବେକାର ଖାଲି ଗୋଟେ କେକ୍କୁ କାଟିଦେବ, ତାକୁ ନେଇକି ଅଧିକାଂଶ ମୁହଁରେ ବୋଳିଦେବେ ହେଲା, ବୋଳା ବୋଳି କରି ନଷ୍ଟ କରିଦେବେ। କାହିଁ ସେ ବେକାର ନଷ୍ଟ।
ନା, ଆମର କଟା ହୁଏ 5 ଟଙ୍କିଆ କେକ୍।
ଆମର ଯେଉଁ ଆନିଭର୍ସରୀରେ କାଟିଥିଲେ, ଆପଣ ସେ ଭିଡ଼ିଓଟା ଦେଖିଛନ୍ତି ନା ନାହିଁ? ଗୋଟେ 5 ଟଙ୍କିଆ କେକ୍, ସେଇଟା ବି ପୁରା ମୁଁ ଖାଇଥିଲି। ଆଉ ଥଣ୍ଡା ଟିକେ ପିଇଦେବା। ମଜା ଆସିଗଲା। ଆଜି ରାତିରେ ଆଉ କିଛି ଖିଆ ହବନି ହେଲା, ଏମିତି କରିକି ଶ୍ୱଶୁର ଘର ଖାଇବା ମୁଁ ବଚଉଛି। ଦେଖୁନ, ମୋ ହିସାବରେ ପକୋଡ଼ାଟା ଏଇ ଟାଇପ୍ର ହିଁ ହେବା କଥା, ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ। ହଁ, ହେଲେ ତୁମ ବର୍ଥଡେ ଅଛି, କିଛି କହୁନ,
କଣ କହିବି?
କୁହ।
ମତେ କେହି ଗିଫ୍ଟ ଦେଲେନି, ମୁଁ କହିବିନି।
ଗେଲି କହୁଛନ୍ତି ଗିଫ୍ଟ ଦେଲେନି, କ'ଣ ଗିଫ୍ଟ ଦରକାର ମୁଁ ଆଣିଦେବି।
ନା ନା, ମୁଁ ସେଇମାନଙ୍କୁ ମାଗୁଛି।
ହଁ, କହୁନ।
ଆପଣ ସମସ୍ତେ ମାଗୁଛନ୍ତି ହେଲା, କ'ଣ ଗୋଟେ ଦେବେ ଆଉ। ଚାଉମିନ ଟିକେ ଫିକା ହେଇନି। ଗରମ ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଲାଗୁଛି ହେଲା। ମୋ ମୁଣ୍ଡରୁ ଯୋଉ ଝାଳ ବହୁଛି ଆପଣ ଦେଖିକି ବୁଝିପାରୁଥିବେ, ଅଲଗା ପ୍ରକାର ଗରମ।
ମତେ ଶୀତ।
ଚାଲନ୍ତୁ, ବର୍ତ୍ତମାନ ଆମେ ସେଠି ଖିଆପିଆ କରି ଗୋଟେ ଷ୍ଟେସନାରୀ ଦୋକାନ ପଳେଇ ଆସିଛୁ। ଗରମ ପୁରା ପ୍ରବଳ ଲାଗୁଛି ହେଲା। ଗେଲିଙ୍କର କ'ଣ ଛୋଟମୋଟିଆ ଗୋଟେ ଦୁଇଟା ଜିନିଷ କିଣାକିଣି ଅଛି, କିଣାକିଣି କରିଦେଇକି ତାପରେ ଯିବା ଆଉ। ଓକେ, କ'ଣ ନେବ ଗେଲି? ଚୁଡ଼ି ନା କ'ଣ?
ଶଙ୍ଖା।
ହଁ।
ଶଙ୍ଖା ଆଉ ଚୁଡ଼ି, ଅଳତା।
ଓକେ, ହେଇଗଲା, ଏଇଟା ଫିକ୍ସ ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ବିଶ୍ୱାସ କରନ୍ତୁ, ଗରମ ପୁରା ଜବରଦସ୍ତ ହେଉଛି, ସେଥିପାଇଁ ଆମେ ବାରିପଟେ ଟିକେ ଛିଡ଼ା ହେଇଛୁ। ଏଠି ଛିଡ଼ା ହେଇ ଥଣ୍ଡା ହେଲା ପରେ ଭିଡ଼ିଓଟା ଏଡ଼ିଟିଂ କରି ଅପଲୋଡ଼ କରିବି ଭଲ କିନା। ମୁଁ ଜାଣିଛି କି ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଯାଇଛି। ତା ପଛର କାରଣ ହେଉଛି ଆଜି ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟିକେ ଅଧିକ ସମୟ ବିତେଇଛୁ, କଥାବାର୍ତ୍ତା କରିଛୁ, ପୁରୁଣା କଥା ସବୁ ମନେ ପକେଇଛୁ, ବହୁତ କିଛି ଅଲଗା ଷ୍ଟୋରି, ସେଇଟା କହିହେବନି ଭିଡ଼ିଓରେ, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓ ପାଇଁ ଅଧିକ ସମୟ ଦେଇନୁ, ଭିଡ଼ିଓ ଲମ୍ବା ହେଇନି, ସେଥିପାଇଁ କିଛି ଖରାପ ଭାବିବେନି। କାଲିକି ବଡ଼ ଭିଡ଼ିଓ ଆସିବ, ଭଲ ଭିଡ଼ିଓ ଆସିବ, କାଲିକି ଦେଖିବେ। ଏଇ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି ନିହାତି ଜଣାଇଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।